ଖୁସି ତ ବହୁତ ଲାଗୁଛି। ଆମ ନିଜ ପାଇଁ ଯେତେ ଖୁସି ଲାଗୁନି, ଓଡ଼ିଆ ଫିଲ୍ମ ପାଇଁ ବେଶୀ ଖୁସି ଲାଗୁଛି, କାହିଁକିନା ଓଡ଼ିଆ ଫିଲ୍ମକୁ ନ୍ୟାସନାଲ୍ ୱାଇଡ଼୍ ରିପ୍ରେଜେଣ୍ଟ କରିବା ପାଇଁ ଆମକୁ ଆଉ ଗୋଟେ ସୁଯୋଗ ମିଳିଛି। ଆଉ ନ୍ୟାସନାଲ୍ ୱାଇଡ଼୍ ଲୋକମାନେ ଜାଣୁଛନ୍ତି କି ଓଡ଼ିଆ ସିନେମା ଏମିତି ଗୋଟେ ଆସିଛି। ଆଗରୁ ଇଣ୍ଡିଆନ୍ ପାନୋରମାରେ ମଧ୍ୟ ଫିଲ୍ମଟା ସିଲେକ୍ଟ ହେଇଥିଲା। ତ ପ୍ରତିବର୍ଷ ଯେ ଅନ୍ୟାନ୍ୟ ଭାଷାରେ ଯେଉଁ ଭଲ ଭଲ ଫିଲ୍ମ ଆସୁଛି, ତା ଭିତରେ ପ୍ରତୀକ୍ଷା ସିଲେକ୍ଟ ହେଇଛି। ତ ସେଇଟା ଆମ ଟିମ୍ ପାଇଁ ଆଉ ପୁରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଆମ ପାଇଁ ଗୋଟେ ବହୁତ ବଡ଼, ବହୁତ ବଡ଼ ନ୍ୟୁଜ୍।
ନ୍ୟାସନାଲ ଆୱାର୍ଡ଼ କେବେ ଆସୁଛି, ଆମେ ସବୁବେଳେ ଟ୍ରାକ୍ ରଖୁଥାଉ, ସବୁବେଳେ ଚେକ୍ କରୁଥାଉ କେବେ ଆସିବ ବୋଲି ରେଜଲ୍ଟଟି। ତ ଆମକୁ ସକାଳେ, ମାନେ ଗୋଟେ ଦିନ ଆଗରୁ ଜଣାପଡ଼ିଲା କି କାଲି ଆସୁଛି, ସନ୍ଧ୍ୟା 5ଟା ବେଳେ ରେଜଲ୍ଟ ଆନାଉନ୍ସ ହେଉଛି। ତ ଆମେ ସମସ୍ତେ ବସିଥିଲୁ, because ଆମେ ସିନେମାଟିକୁ ପଠେଇଥିଲୁ। ଅବଭିୟସଲି ସମସ୍ତେ ଏକ୍ସପେକ୍ଟ କରିବେ କି ମିଳିଯାଉ, ବଟ୍ ଜଣା ନଥାଏ ମିଳିବ କି ନାହିଁ। ତ କେଉଁ କେଉଁ ସିନେମା, ବହୁତ ଭଲ ଭଲ ସିନେମା ବି ତା ସାଙ୍ଗରେ କମ୍ପିଟ୍ କରୁଥିଲା। ତ ସମସ୍ତେ ମିଶିକି ଦେଖୁଥିଲୁ ଆଉ ସମସ୍ତେ ବହୁତ ଜୋରେ ଚିଲେଇଲୁ, ସେଇଟା ମୋର ମନେ ଅଛି। ସେଇଟା ଆଉଟ୍ ଅଫ୍ କ'ଣ ଥିଲା ଆମେ ଜାଣିନୁ, ଆମେ ବହୁତ ଜୋରେ ଚିଲେଇଛୁ ସମସ୍ତେ। ନାଇଁ, ବିବାଦ ଏକ୍ଜାକ୍ଟଲି ନୁହେଁ। ଆମକୁ ଲାଗୁଥିଲା, ମୋତେ ଏବେ ଲାଗୁଛି କି ଯଦି ଆୱାର୍ଡ଼ ମିଳିଥିବ, ମେ ବି ଜୁରିମାନଙ୍କୁ ସେମାନଙ୍କୁ ଗୋଟେ ରିଅଲ୍ ଷ୍ଟୋରି ଲାଗିଥିବ, ଗୋଟେ କନେକ୍ଟ କଲା ଭଳିଆ ଷ୍ଟୋରି ଲାଗିଥିବ। କାହିଁକିନା ଏଠି ପ୍ରାୟ ଲୋକମାନେ ଯେଉଁମାନେ ଏଇଟା ଆଉ ଗୋଟେ, ହଁ, ଏଇ ସିନେମାଟି ଆମର ଏମିତି ନାହିଁ କି ଆୱାର୍ଡ଼ ମିଳିଲା ପରେ ଆମେ ତାକୁ ହଲ୍ରେ ରିଲିଜ୍ କରିବୁ କି ନାହିଁ, ସେମିତି ସିନେମା ନଥିଲା। ଏଇଟା ଆମେ ଜେନେରାଲ ରିଲିଜ୍ କରିଥିଲୁ। It was made for commercial theatres. ଆଉ ଆମେ ସେମିତି ବିଲିଭ୍ କରୁନା କି ଏଇଟା ଆୱାର୍ଡ଼ ପାଇଁ ଆଉ ଏଇଟା ଥିଏଟର ପାଇଁ। ତ ତାପରେ ଆୱାର୍ଡ଼ ମିଳିଲା ଆକୁ। ତ ହଁ, ମାନେ ରେସ୍ପନ୍ସ ବହୁତ ଭଲ ଥିଲା। ଆକ୍ଚୁଆଲି ଗୋଟେ ଗୀତ ଅଛି ତୁ ଆଉ ମୁଁ, ଆମେ ସେଇଟାକୁ ପୁରା ରାତି ବିନ୍ଦୁସାଗର ବହୁତ ସୁନ୍ଦର ସୁନ୍ଦର ଲୋକେସନରେ ସବୁ ସୁଟ୍ କରିଛୁ ଭୁବନେଶ୍ୱରର। ତ ସେଇଟା ଗୋଟେ ବହୁତ memorable night of the shoot, ବହୁତ ବଢ଼ିଆ ଥିଲା ସେ ଦିନଟା। ସେମାନଙ୍କୁ ପୁରା ମନରୁ ଧନ୍ୟବାଦ, କାହିଁକିନା ଏବେ ଯେଉଁ ସିଚୁଏସନ୍, ଏବେ ହଲ୍ ଆସୁନାହାନ୍ତି ଲୋକମାନେ, ତାପରେ ଆମେ ସବୁ ନୂଆ ଆର୍ଟିଷ୍ଟ, ସେଟା ବି ନାହିଁ ଏଠି, ସୋକଲ୍ ସୁପରଷ୍ଟାର କନସେପ୍ଟ ବି ଆମ ସିନେମାରେ ନଥିଲା, ଯେଉଁଟାକି ବହୁତ ଭଲ। ବଟ୍ ଆମେ ଚାହୁଁଥିଲୁ କି ସମସ୍ତଙ୍କୁ ଚାନ୍ସ ମିଳୁ। ଖାଲି ଯଦି ଜଣେ ସିନେମା କରୁଥିବ, ତାହେଲେ ନୂଆ ଟ୍ୟାଲେଣ୍ଟ କେବେ ଆସିବେ ହିଁ ନାହିଁ। ତ ସେଇ ପ୍ରୟାସଟି ଆମେ କରିଛୁ ଆଉ ସେଇଟା କିଛି ମାତ୍ରାରେ ସଫଳ ହେଇଛି, ଯେଉଁଥିପାଇଁ ଆମେ ଖୁସି। ଆମେ ଭାବିନଥିଲୁ କି ଆମମାନଙ୍କୁ ଦେଖିବାକୁ ବି ଲୋକ ଆସିବେ। କିଛିଟା ଲୋକ ଯେଉଁ ଆସିଛନ୍ତି, ଆମେମାନେ ବହୁତ ଖୁସି। ଆହୁରି ଆଗକୁ ଲୋକମାନେ ଆସନ୍ତୁ, ସିନେମା ଆହୁରି ଭଲ ହଉ, କଣ୍ଟେଣ୍ଟ ଭଲ ହଉ, ସୋ that ଲୋକମାନଙ୍କୁ ଆସିବାକୁ ସାହସ ମିଳିବ।